ପୁଣି ଆଉ ଜଣେ ଲାଞ୍ଚୁଆ ଅଧିକାରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସି ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଭିଜିଲାନ୍ସ ଟିମ୍। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର। ବାବୁ ଜଣକ ନିଜ ଦରମା ଟଙ୍କା ଠାରୁ ଅଧିକ ଲାଞ୍ଚ ନେଇ ନିର୍ମାଣ କରିଛନ୍ତି ବିଳାସପୂର୍ଣ୍ଣ କୋଠା। ଆଉ ଲାଞ୍ଚ ଟଙ୍କାରେ ସେ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି କରିଛନ୍ତି, ତାହାର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଟିମ୍। ତେବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ସବସିଡି ଟଙ୍କା ମୁକ୍ତ କରିବା ପାଇଁ ବାବୁ ଜଣକ ନେଉଥିଲେ 80,000 ଲାଞ୍ଚ। ଏହି ଯୋଜନାରେ ଦୁଗ୍ଧ ଚାଷୀମାନଙ୍କୁ 1ରୁ 5ଟି ଗାଈ ସହିତ ଦୁଗ୍ଧ ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ ଯୋଜନାର ନିୟମ ଅନୁଯାୟୀ ଜଣେ ହିତାଧିକାରୀ ଏଥିରେ ଚୟନ ହୋଇଥିଲେ। ହେଲେ ତାଙ୍କର ସବସିଡି ଟଙ୍କା ମୁକ୍ତ କରିବା ପାଇଁ ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର 80,000 ଲାଞ୍ଚ ମାଗିଥିଲେ। ଏପରିକି ଲାଞ୍ଚ ନଦେଲେ ତାଙ୍କ ସମେତ ଗାଁର ଅନ୍ୟ ହିତାଧିକାରୀଙ୍କ ସବସିଡି ବନ୍ଦ କରିଦେବେ ବୋଲି ଧମକ ଦେବା ପରେ ହିତାଧିକାରୀ ଜଣକ କୌଣସି ଉପାୟ ନ ପାଇ ଓଡ଼ିଶା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଲାଞ୍ଚୁଆ ପଶୁଧନ ନିରୀକ୍ଷକଙ୍କୁ ଧରିବା ପାଇଁ ଭିଜିଲାନ୍ସ ଟିମ୍ ଯୋଜନା ପ୍ରସ୍ତୁତ କରି ହିତାଧିକାରୀ 80,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାରକୁ ମାଡ଼ି ବସି ଧରିଥିଲେ। ଆଉ ତାଙ୍କ ନିକଟରୁ ଲାଞ୍ଚ ଟଙ୍କା 80,000 ଜବତ କରାଯାଇଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ରାଇଘର ଡିଏନ୍କେ ସ୍ଥିତ ବାସଭବନ, ପାରୁଏଲ ସ୍ଥିତ ପୈତୃକ ବାସଭବନ ଓ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରାଯାଇଛି।
ଟିକେ ରହିଯା, ଟିକେ ରହିଯା।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।